ହାଇୱା ଧକ୍କାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲା ସାତଟି ଜୀବନ। ଯଶୀପୁର ଦେଇ ଲମ୍ବିଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ମାହାରାଦା ପଳାସ ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ହାଇୱା ଟ୍ରକ୍ ଗଦାଧର ମହାନ୍ତିଙ୍କ ଘରକୁ ଜୋରରେ ଧକ୍କା ଦେବା ଫଳରେ ଘର ଭାଙ୍ଗିଯିବା ସହ ଦୋକାନ ଜିନିଷପତ୍ର ନଷ୍ଟ ହୋଇଛି। ତେବେ ସୌଭାଗ୍ୟବଶତଃ ଘର ପଛପଟକୁ ଟ୍ରକ୍ ଧକ୍କା ଦେଇନଥିଲା, ଯାହାଫଳରେ କି ପଛପଟ ଘରେ ରହୁଥିବା ପୁରୁଷ, ମହିଳା ଓ ଦୁଇ ଶିଶୁ ସମେତ ସାତ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଏ ଘଟଣା ସମ୍ପର୍କରେ ଯଶୀପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ହାଇୱା ଟ୍ରକକୁ ଯଶୀପୁର ଥାନାକୁ ନେଇ ଅଟକ ରଖାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ଘରର ପରିବାରକୁ ଟ୍ରକ୍ ମାଲିକ ଆର୍ଥିକ ସହାୟତା କରିବା ପାଇଁ ମାହାରାଦାପଳସା ଗ୍ରାମବାସୀ ଦାବି କରିଛନ୍ତି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।